ଗଣେଶ ଚତୁର୍ଥୀଠାରୁ ଢେଙ୍କାନାଳ ସହରରେ ବେଶ୍ ଧୁମଧାମର ସହ ଚାଲିଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ସର୍ବପୁରାତନ ପୂଜା ପ୍ରତିଷ୍ଠାନ ଗଣେଶ ବଜାର ବେଶ୍ ଧୁମଧାମରେ ପୂଜା ଅନୁଷ୍ଠିତ ହେଉଛି। ସହରର ବିଭିନ୍ନ ପୂଜା ପ୍ରତିଷ୍ଠାନ ପକ୍ଷରୁ ରୀତିନୀତିରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା ଚାଲିଛି। କୈବଲ୍ୟ ବଜାରର ଲାଲବାଗଚା ରାଜାଙ୍କ ମୂର୍ତ୍ତି ମୁଖ୍ୟ ଆକର୍ଷଣ, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ମହାରାଷ୍ଟ୍ରର ଗଣପତ୍ୟ ପୂଜା ପଦ୍ଧତିରେ ଏହି ପୂଜା ମଣ୍ଡପରେ ଗଣେଶଙ୍କୁ ପୂଜା କରାଯାଉଛି। ପ୍ରଥମେ ମହାରାଷ୍ଟ୍ର ଷ୍ଟାଇଲରେ ଗଣେଶଙ୍କୁ ଆଗମନ କରାଯାଇଥିଲା। 7 ଦିନ ଧରି ଅନୁଷ୍ଠିତ ହେବ ଏହି ଗଣେଶ ମହୋତ୍ସବ। ଶେଷ ଦିନରେ ସମସ୍ତ ମଣ୍ଡପ ଏକାଠି ହୋଇ ପ୍ରଭୁଙ୍କର ବିସର୍ଜନ କରିବେ।
ପ୍ରତିବର୍ଷ ଇଏ ଶାରଦୀୟ ବେଳା ଏଇଠୁ ଆରମ୍ଭ ହୁଏ। ଗଣପତିଙ୍କର ପୂଜା ଯେଉଁଠୁ ଆରମ୍ଭ ହେବ, ଗଣପତି ପ୍ରଥମେ ଆସନ୍ତି, ଏ ସଂସାରକୁ ଉନ୍ମୋଚନ କରନ୍ତି। ଆଉ ଶାରଦୀୟ ପୂଜା ଉତ୍ସବ, ଶାରଦୀୟ ଦୁର୍ଗୋତ୍ସବ, ଶାରଦୀୟ ସମୟରେ ଆମର ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା, ଏଇଠୁ ହିଁ ସମସ୍ତ ପୂଜା ପାର୍ବଣ ଆରମ୍ଭ ହୁଏ।
ଦେଖନ୍ତୁ, ଏଇଟା ହେଉଛି ଗଣେଶ ବଜାର ଯେହେତୁ ନାଁ, ଇଏ କେହି କେବେ କାଳରୁ ଆମର ଇଏ ପୂର୍ବପୁରୁଷମାନଙ୍କୁ ଏଠି ଚାଲିଛି। ଏଠି ଗୋଟେ ପରମାନେଣ୍ଟ ଗଣେଶ ମନ୍ଦିର ବି ଆପଣମାନେ ଜାଣିଛନ୍ତି। ଆଉ ମୃଣ୍ମୟ ମନ୍ଦିର ବି କେବେଠୁ ହେଇଛି ବି ଆମେ ଜାଣିବା ଭିତରେ ସେ ବୋଧେ ଆମେ ଛୁଆବେଳୁ ଏଠୁ ମୂର୍ତ୍ତି ହେଇଛି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବଜରଙ୍ଗ କ୍ଲବର ଏକ ବିଶେଷ ଆକର୍ଷଣ ରହିଛି ଢେଙ୍କାନାଳ ସହର ଭିତରେ ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ। ଆମେ ପ୍ରଥମ ଥର ପାଇଁ ଢେଙ୍କାନାଳ ଜିଲ୍ଲାରେ ମହାରାଷ୍ଟ୍ର ମୁମ୍ବାଇରୁ ଲାଲବାଗଚା ରାଜାଙ୍କୁ ଏଥର ମାନେ ପୂଜା କରୁଛୁ ଏବଂ ବମ୍ବେରୁ ମଧ୍ୟ ମୂର୍ତ୍ତି ଆଣିକି ଏଠି ଆମେ ପହଞ୍ଚେଇଛୁ।
13 ତାରିଖ ଦିନ ଭସାଣି ଉତ୍ସବ ଅଛି। ଆଜି 7 ଦିନ ପର୍ଯ୍ୟନ୍ତ ଆମର ପ୍ରତିବର୍ଷ ହୋମ ଯଜ୍ଞ ହୁଏ। ଠାକୁରଙ୍କର ଏଇ ଯେଉଁ ବଡ଼ ଭୋଗରେ ଆମର ଅନାଥ ଆଶ୍ରମ, ଜରାଶ୍ରମ, ଅନ୍ଧମୁଖ ବଧିର ଆମର ଏଇଟା ମେନ୍। ତାଙ୍କୁ ଡାକିକି ଆଣିକି ଆମେ ତାଙ୍କ ସେବା ଶୁଶ୍ରୂଷା କରୁ।
ଆସିକି ଗଣେଶଙ୍କୁ ଦେଖିକି ବହୁତ ଭଲ ଲାଗିଲା। ପୂଜା ବହୁତ ବଢ଼ିଆ ସେ ହେଉଛି ଆଉ ମୁଁ ଏନ୍ଜୟ ବି କରୁଛି ଭଲସେ।
ବଜାର ପୂଜା କମିଟିର ଆଜି ଏ ପ୍ରତିଷ୍ଠାନ ଗଣେଶ ପୂଜା ଆଜିକି ଦୀର୍ଘ ବର୍ଷ ହେଲା ଏ ଗଣେଶ ପୂଜା କରିଆସୁଛି। ଆମେମାନେ ମଧ୍ୟ ଏ ପୂଜାକୁ ପ୍ରତିବର୍ଷ ଆସି ପୂଜା କରୁ।